ବୃହତ୍ ବ୍ରହ୍ମାଣ୍ଡ ପୁରାଣ ତୃତୀୟ ଅଧ୍ୟାୟ ସୃଷ୍ଟି ପ୍ରକରଣ। ଶୁଣ ଶୁଣ ସୁଜ୍ଞଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର। ବ୍ରହ୍ମାଣ୍ଡ ପୁରାଣ ଏହି ସର୍ବପରେ ସାର, ଅଷ୍ଟାଦଶ ଶାସ୍ତ୍ର ମଧ୍ୟେ ଗଣନା ଏହାର। ସାବିତ୍ରୀ ବୋଇଲେ ଧାତାଙ୍କର ମୁଖ ଚାହିଁ, ଆହେ ପ୍ରାଣନାଥ ତବ ପୟରେ ବନ୍ଦଇ। ଆଜି ଯେଉଁ ମହାଗାଥା ଶୁଣାଇଲେ ମୋରେ, ଅପାର ଆନନ୍ଦ ଜାତ ହୋଇଲା ମନରେ। ସାର୍ଥକ ହୋଇଲା ମୋର ରମଣୀ ଜୀବନ, ଆଉ କିଛି ଶୁଣିବାକୁ ବଳାଇଛି ମନ। ଦୟାକରି ଏ ଦାସୀକୁ କହି ପ୍ରାଣନାଥ, ମନରୁ ମୋର ସଂଶୟ ଫେଡ଼ନ୍ତୁ ସମସ୍ତ। ସାବିତ୍ରୀ ବଚନ ଶୁଣି ସ୍ୱୟଂ ବେଦବର, ଆନନ୍ଦ ମନେ ବୋଇଲେ ହସି ହସି ଗିର। ଶୁଣରେ ରମଣୀ ହୀରା ଦେଇ ମନ କର୍ଣ୍ଣ, କହିବା ତୁମ୍ଭ ଅଗ୍ରତେ ଅପୂର୍ବ ଆଖ୍ୟାନ। ଯାହା ଶ୍ରବଣରେ ପାପ ତାପ ହେବ ଦୂର, ନ ହୋଇବ ପୁନର୍ଜନ୍ମ ଆଉ ଏ ସଂସାର। ଏକବିଂଶ ପୁର ଆମ୍ଭେ ନିର୍ମାଣ କରିଲୁ, ଆଉ କି ହୋଇବ ବୋଲି ଜାଣି ନ ପାରିଲୁ। ତେଣୁ ନିରାକାରଙ୍କର ପାଦେ ମନ ଦେଇ, ବସିଲୁ ଏକ ଧ୍ୟାନରେ ଆମ୍ଭେ ତିନି ଭାଇ। କିଛି କ୍ଷଣ ପରେ ପୁଣି ଆଦେଶ ଲଭିଣ, ପୁନଶ୍ଚ କାର୍ଯ୍ୟରେ ମନ ଢାଳି ଦେଲୁ ଜାଣ। ଯେଉଁଠାରେ ଯେଉଁ ଦ୍ରବ୍ୟ ନିର୍ମାଣ ହୋଇବ, ପ୍ରଭୁଙ୍କ ଆଦେଶ ମାତ୍ରେ ଦେଖାଗଲା ସର୍ବ। ଶାନ୍ତମୂର୍ତ୍ତି ହୋଇ ବିଷ୍ଣୁ ବସିଲେ ନିଶ୍ଚଳେ, ତେଜରୁ ଜନ୍ମିଲେ ଅଗ୍ନି ବରୁଣ ତତ୍କାଳେ। ତାହାଙ୍କ ମୁଖୁ ବ୍ରାହ୍ମଣ ହୋଇଲେ ଉତ୍ପନ୍ନ, କ୍ଷତ୍ରିୟ ଜନ୍ମ ହେଲେ ବାହୁରୁଟି ଜାଣ। ଉରୁ ମଧ୍ୟରୁ ଉତ୍ପନ୍ନ ହେଲେ ବୈଶ୍ୟମାନେ, ପାଦରୁ ଜନ୍ମିଲେ ଶୂଦ୍ରଗଣ ତତକ୍ଷଣେ। ଗୁଣକର୍ମ ବଳେ ଚାରି ଜାତିଙ୍କୁ ନେଇଣ, 36 ପାଟକ ତହିଁ କରିଲେ ସର୍ଜନ। ଚନ୍ଦ୍ର ସୂର୍ଯ୍ୟ ତାଙ୍କ ନୟନରୁ ହେଲେ ଜାତ, କଣ୍ଠ ପ୍ରଦେଶରୁ ଇନ୍ଦ୍ର ହୋଇଲେ ସମ୍ଭୂତ। ଶିବ ଜନ୍ମ କରିଲେ ବାସୁକୀ ନାଗରାଜା, ସ୍ଥାପିଲେ ତାକୁ ପାତାଳେ ଦେଇ ଦିବ୍ୟ ପୂଜା। କପିଳାସ ଶିଖରକୁ କରିଲେ ଭିଆଣ, ଦେବ ବିଶ୍ୱନାଥ ତହିଁ ରହିଲେ ଆପଣ। ଜଗତର ହିତ ପାଇଁ ସେଠାରେ ଶଙ୍କର, ଆନନ୍ଦେ ବର ଦେବାକୁ ବିହରିଲେ ହର। ବିଷ୍ଣୁଙ୍କ ନିଶ୍ୱାସ ଜାତ ହୋଇଣ ସମୀର, 49 ମୂର୍ତ୍ତି ଧରି କରିଲା ବିହାର। ଗୋଟିଏ ସ୍ଥାନରେ ସ୍ଥିର ନ ହୋଇଣ ସେହି, ଭ୍ରମନ୍ତେ ଚଉଦିଗରେ ପ୍ରଭୁ ଦୟା ବହି। ସମୀରଣ ବୋଲି ନାମ ଦେଲେ ସେ ତାହାର, ପ୍ରାଣୀଙ୍କ ପ୍ରାଣ ମଧ୍ୟେ ଥାଏ ନିରନ୍ତର। ପ୍ରାଣ ଅପାନ ସମାନ ବ୍ୟାନ ଯେ ଉଦ୍ୟାନ, ପ୍ରାଣୀଙ୍କ ଶରୀରେ ପାଞ୍ଚ ରୂପେ ବିଦ୍ୟମାନ। ଏହିପରି ହୃଦୟରେ ତାହାକୁ ସ୍ଥାପିଲେ। ଆହୁରି ଏକଇ କଥା ଶୁଣ କୁତୂହଳେ, ବିଷ୍ଣୁଙ୍କର ଲୀଳା ଅଟେ ଅତି ମନୋହର। ଆଦି ଅନ୍ତ ତିଳେ ମାତ୍ର ନାହିଁ ଯେ ତାହାର। ପବନମାନଙ୍କୁ ଯଥା ସ୍ଥାନେ ସ୍ଥାନ ଦେଇ, ପୁନରପି ଆନ ଦ୍ରବ୍ୟ ସର୍ଜିଲେ ଗୋସାଇଁ। ଦେବନାସନ ବୃକ୍ଷରୁ ପତ୍ରେକ ତୋଳିଲେ, ସ୍ୱହସ୍ତରେ ବିଷ୍ଣୁ ତାର ରସ ନିଗାଡ଼ିଲେ। ବାୟୁ ସହାୟରେ ତାହା ଚତୁର୍ଦିଗେ ପଡ଼ିଲା, ଏକ ରସ ଭିନ୍ନ ଭିନ୍ନ ରୂପ ପ୍ରକାଶିଲା। ଶୁକ୍ଳ ନୀଳ ପୀତ ବର୍ଣ୍ଣ ରକତ ଶ୍ୟାମଳ, ବହୁ ବର୍ଣ୍ଣ ହୋଇ ପଡ଼େ ସାରା ଭୂମଣ୍ଡଳ। ତହୁଁ ଭିନ୍ନ ଭିନ୍ନ ବୃକ୍ଷ ହେଲା ଉତ୍ପନ୍ନ, ବିଭିନ୍ନ ଫଳ ଫୁଲରେ ହୋଇଲା ଶୋଭନ। ଫଳମାନ ପୂର୍ଣ୍ଣ ହେଲା ଯେ ଷଡ଼ ରସରେ, ମଧୁର କଷାୟ ତିକ୍ତ ଆଦି ଇତ୍ୟାଦିରେ। ଏହିପରି ବୃକ୍ଷଲତା ମାନ ଜାତ ହେଲା, ଫଳ ଫୁଲେ ପୃଥିବୀର ଶୋଭା ବିକଶିଲା। ପ୍ରାଣୀଏ ଖାଇ ବଞ୍ଚିଲେ ସେହି ଫଳମାନ, ସନ୍ତୋଷ ହୋଇଲେ ତାହା ଦେଖି ନାରାୟଣ। ତାହାପରେ ମୁହିଁ ଏକ ଉପାୟ ପାଞ୍ଚିଲି, ବିଜୟ ନାମକ ରଥ ନିର୍ମାଣ କରିଲି। ତାହାର ରୂପ କଳନା କରି ନ ହୁଅଇ, ଶୁଦ୍ଧ ସ୍ଫଟିକ ପରାଏ ରୂପ ପ୍ରକାଶଇ। ଛକ ମନ ପରିମାଣ ଅଟଇ ଯୋଜନେ, 16 ଗୋଟି ଅଖ ଚୋଖ ତାହାକୁ ନିପୁଣେ। ସୁବର୍ଣ୍ଣ ଖମ୍ବ ସହସ୍ରେ ତହିଁ ଲଗାଇଲି, ମାଣିକ୍ୟ ଛାଉଣି ତାର ଉପରେ କରିଲି। କୋଣମାନଙ୍କେ ସ୍ଥାପିଲି ସୁବର୍ଣ୍ଣ କଳସ, ପଦ୍ମରାଗ ମଣି କୁମ୍ଭ ମଧ୍ୟରେ ପ୍ରକାଶ। ହୀରାରେ ଜଡ଼ାୟୁ ହୋଇଅଛି ପୀଢ଼ମାନ, ପେନ୍ଥି ପେନ୍ଥି ମାଣିକ୍ୟ ଯେ ଝୁଲେ ପାରୁଷେଣ। ଉର୍ଦ୍ଧ୍ୱ ବଇଠି ହୋଇଲା ଅଷ୍ଟରତନରେ, ହୀରା ନୀଳା ମୁକୁତା ଯେ ଖଞ୍ଜା ତା ମଧ୍ୟରେ। ପ୍ରବାଳର କ୍ଷୁଦ୍ର ସ୍ତମ୍ଭ ଦିଶଇ ଶୋଭନ, ଅଶ୍ୱ ହେଲେ ପାଟ ଡୋରରେ ବାନ୍ଧିଣ। ସେ ରଥ ନିର୍ମାଣ କୌଶଳ ନେତ୍ରେ ଦେଖି, ମନ ମଧ୍ୟରେ ହୋଇଲେ ଯେ ଅପାର ସୁଖୀ।
ଅପାର ପ୍ରଶଂସା ମୋତେ କଲେ ବାର ବାର, ସନ୍ତୋଷ ମନରେ ମୋତେ ବୋଇଲେ ଏକ ଗିର। ଏ ରଥ ଗୋଟିକୁ ଆମ୍ଭେ ଭାସ୍କରଙ୍କୁ ଦେଲୁ ଦେଲେ, ଭ୍ରମିବେ ସେ ଚଉଦିଗେ ବିଜେ କରି ହେଲେ। ଏହା କହି ସେ ରଥକୁ ନେଇ ନାରାୟଣ ସୂର୍ଯ୍ୟଙ୍କ କରରେ ତାହା କରିଲେ ପ୍ରଦାନ। ଦିବସ ରଜନୀ ସୂର୍ଯ୍ୟ ବସି ସେ ରଥରେ ଆଲୋକ ଦାନ କରନ୍ତି ବୁଲିଣ ମେରୁରେ। ତାହାର ଡୋରକୁ ପ୍ରଭୁ ସୂର୍ଯ୍ୟଙ୍କୁ ନ ଦେଇ କୁମ୍ଭକ ବଟରେ ଡୋର ବାନ୍ଧିଛନ୍ତି ନେଇ। ତାହାକୁ ଛିନ୍ନ କରିବା ଶକ୍ତି ନାହିଁ କାର, ଭ୍ରମଣ କରି ସୂର୍ଯ୍ୟ ମେରୁ ଚୌପାଶର। ଏକଥା ଶୁଣି ସାବିତ୍ରୀ ଆଚମ୍ବିତ ହେଲେ, ରଥ ବୃତ୍ତାନ୍ତ ଧାତାଙ୍କୁ ବସି ପଚାରିଲେ। ସାବିତ୍ରୀ ବୋଇଲେ, ଶୁଣ ଶୁଣ ପ୍ରାଣନାଥ, ସନ୍ଦେହ ରହିଲା ଚିତ୍ତେ କରନ୍ତୁ ଦୂରିତ। ଆପଣେ କହିଲେ ରଥ ଗୋଟି ବନ୍ଧା ଡୋରେ, ପୁଣି କିପରି ଚଳଇ କହିଲେ ମେରୁରେ। କେବଳ ସ୍ଥାନରେ ସେହୁ ଯାଇ ଅଟକଇ, ସେ କଥା ବୁଝାଇ ମୋତେ କୁହ ପ୍ରାଣ ସାଇଁ। ସଳଖ ଭାବରେ ପୁଣି ଚଳେ ସେହି ରଥ, ବକ୍ର ହେଲେ କିସ କ୍ଷତି ହେବ ପ୍ରାଣନାଥ? ଏଡ଼େ ବଡ଼ ରଥଟାକୁ ବାନ୍ଧି ପକାଇଲ, କିବା ଦୋଷ ଥିଲା ତାର ତାହା ନ କହିଲ। ସେ ସର୍ବଚରିତ ମାନ କୁହନ୍ତୁ ବିସ୍ତାରି, ଶୁଣିଲେ ମନରୁ ଭ୍ରାନ୍ତି ଦୂର ହେବ ମୋରି। ପ୍ରିୟାଙ୍କ ବଚନ ଶୁଣି ବୋଇଲେ ବିଧାତା, ତୁମ୍ଭେ ତ ପୁଛିଲ ସତୀ ଏ ଗହନ କଥା। ରଥ ଚରିତ ମାନ ଶୁଣ ମନ ଦେଇ, ସମୟ ବୋଧ ତୁମକୁ ଦେଉଛି ବତାଇ। ବେଳ ଅନୁସାରେ ସେହି ରଥ ଗତି କରେ, ଏକ ଲିତା ହୁଏ ଜାଣ ଦୁଇ ନିମିଷରେ। ଦୁଇଟି ଲିତାରେ ହୁଏ ଗୋଟିଏ ମୁହୂର୍ତ୍ତ, ଦୁଇ ମୁହୂର୍ତ୍ତରେ ହୁଏ ଏକ ଦଣ୍ଡ ମାତ୍ର। ଦୁଇ ଦଣ୍ଡରେ ଘଡ଼ିଏ ହୁଅଇ ଯେ ପୁଣି, ଚାରି ଘଡ଼ିରେ ପ୍ରହରେ ଭଲେ ଥାଅ ଜାଣେ। ଚାରି ପ୍ରହରରେ ହୁଏ ଏକ ଗୋଟି ଦିନ, ମେରୁ ହାଡ଼ କରଇ ସୂର୍ଯ୍ୟ ନାରାୟଣ। ଯେବେ ସଳଖେ ନ ଯାଇ ହେବ ବକ୍ର ଗତି, 24 ପ୍ରହରେ ଏକ ଦିନ ଯିବ ବିତି। 5 ସହସ୍ର ଯୁଳ ଯେ ଅଟଇ ସେ ପଥ, ପହଣ୍ଡ ପରିମଣନ୍ତି ତାକୁ ଦୀନନାଥ। ଏଣେ ସୂର୍ଯ୍ୟଦେବ ଥିଲେ ତେଣେ ହୁଏ ରାତି, ତେଣିକି ଗମନ କଲେ ଏଣେ ସେହି ମତି। 15 ଦିବସେ ଏକ ପକ୍ଷ ଯେ ବୋଲାଏ, ଦୁଇ ପକ୍ଷେ ଏକ ମାସ ଗଣନାଟି ହୁଏ। ଦୁଇ ମାସେ ଏକ ଋତୁ ହୋଇ ପ୍ରକାଶ, ତିନି ରଥ ତିନି ଋତୁରେ ହୁଅଇ ଏକ ଅୟନାସ। ଦୁଇ ଅୟନ ଆବର ଦ୍ୱାଦଶ ମାସରେ ଗୋଟିଏ ବରଷ ହୁଏ ଶୁଣ ସୁଚିତରେ। ଏପରି ବରଷ ଏକ ଏକ ହୋଇ ଗତ, ଶତକ ସଂଖ୍ୟାରେ ଯେ ହୁଅଇ ପରିଣତ। 10 ଶତକରେ ଏକ ସହସ୍ର ହୁଅଇ, 10 ସହସ୍ରେ ଯେ ଏକ ଅୟୁତ ବୋଲାଇ। 10 ଅୟୁତରେ ଲକ୍ଷେ ଶତ ଲକ୍ଷେ ପୁଣ, ଗୋଟିଏ ହୁଅଇ ପଦ୍ମ ନାମ ତାର ପୁଣ। ସହସ୍ର ପଦ୍ମ ହୋଇଲେ ଅର୍ବୁଦ ହୁଅଇ, ସହସ୍ର ଅର୍ବୁଦ ମିଶି ଉହାଣ ବୋଲାଇ। ଏହିପରି ଶତେକ ଉହାଣେ ଅତୀତରେ, ଦେବତାଙ୍କୁ ଏକ ଦିନ ହୁଏ ସେ ବିଚାରେ। ଏପରି ଦିବସ ହେଲେ ବେନି ଲକ୍ଷ ଭୋଗ, ଦେବ ପ୍ରଳୟ ହୁଅଇ ଦେଇ ନାଶ ଯୋଗ। ସୁରନାଥ ସହିତରେ ଦେବେ ଯାଆନ୍ତି ନାଶ, ମନେ ରଖ ଗୋ ସାବିତ୍ରୀ ଅପୂର୍ବ ସନ୍ଦେଶ। ଦେବ ପ୍ରଳୟ ହୋଇଲେ ମୋତେ ହୁଏ ଦିନ, ପଞ୍ଚମନୁ ଭୋଗେ ନାଶେ ମୋହର ଭୁବନ। ଏପରି ଭାବେ ବ୍ରହ୍ମାର ପ୍ରଳୟ ହୁଅଇ, ବ୍ରହ୍ମ ପ୍ରଳୟ ବିଷ୍ଣୁଙ୍କୁ ଏକ ଦିନ ହୋଇ। ବିଷ୍ଣୁଙ୍କୁ ପ୍ରଳୟ ହୁଏ ଯେ 7 କଳ୍ପର, ତାହା ଏକ ଦିନ ପରି ମଣନ୍ତି ଶଙ୍କର। 14 ମନୁଙ୍କ ଆୟୁ ଭୋଗନ୍ତି ମହେଶ, ତହିଁ ପରେ ତାହାଙ୍କର ହୋଇ ବିନାଶ। ରୁଦ୍ର ପ୍ରଳୟ ହୋଇଲେ ଏକ ଦିବସ, ଆନନ୍ଦେ ଭୋଗନ୍ତି ନିରାକାର ଯେ ପୁରୁଷ। 12 କଳ୍ପ ନିରାକାର ପ୍ରଳୟ ହୁଅଇ, ଧର୍ମଦେବତାଙ୍କୁ ଏକ ଦିନ ମାତ୍ର ହୋଇ। 8 ସହସ୍ର ଲକ୍ଷ ବର୍ଷେ ଧର୍ମନାଶ ଯାଏ, ନିରାଲମ୍ବଙ୍କର ଏକ ଦିବସ ବୋଲାଏ। 5 ଲକ୍ଷ କଳ୍ପେ ନିରାଲମ୍ବ ହୁଏ ନାଶ, ସେତେବେଳେ ନିର୍ଗୁଣଙ୍କୁ ହୁଅଇ ଦିବସ। 10 ଲକ୍ଷ ମନୁଭୋଗ ସେ ନିର୍ଗୁଣ ଦେବ, ତଦନ୍ତେ ପ୍ରଳୟ ଜଳେ ପ୍ରଳୟ ହୋଇବ। ନିର୍ଗୁଣ ପ୍ରଳୟ ହେଲେ ନିରଞ୍ଜନଙ୍କର ଏକ ଦିବସ ମାତ୍ର ହୁଏ ମନେ କର।
ଗର୍ଭେ ସମସ୍ତଙ୍କୁ ନିରଞ୍ଜନ ସ୍ଥାନ ଦେଇ ଇଚ୍ଛା ସୁଖେ ରହିଥାନ୍ତି ସ୍ୱ ଆସ୍ଥାନେ ଯାଇ। ସମସ୍ତଙ୍କ ବ୍ରହ୍ମାଣ୍ଡର ଯେ ଅଣୁରୂପମାନ ନିରଞ୍ଜନଙ୍କର ଦେହେ ହୋଇ ବିଲୀନ। ପୁଣି ସୃଷ୍ଟି ଇଚ୍ଛା ଯେବେ ମନେ ଅଙ୍କୁରଇ, ତାହାଙ୍କ ଗର୍ଭରୁ ସବୁ ବୀଜ ସଞ୍ଚରଇ। ଚାହୁଁ ଚାହୁଁ ପୁଣି ସୃଷ୍ଟି ସର୍ଜନା ହୁଅଇ, ପୁଣି ଚାହୁଁ ଚାହୁଁ ତାହା ବିନାଶ ଯେ ହୋଇ। ସେହି ପ୍ରଳୟ ମଧ୍ୟରେ ଅନାଦି ପୁରୁଷ କ୍ରୀଡ଼ା କରନ୍ତି ମନରେ ହୋଇନ ସନ୍ତୋଷ। ଆକାଶ ବ୍ୟାପୀ ଶରୀର ରାଶି ଯାଏ ଘଟି, କାହିଁ କିଛି କେଉଁଠାରେ କେହି ନ ଜାଣନ୍ତି। ଏହିପରି ନିତ୍ୟ ଲୀଳା ଖେଳା ପ୍ରଭୁଙ୍କର, କେତେ ବା କହିବି ସଖୀ ତୁମ୍ଭ ଅଗ୍ରତର। କେ ବୁଝିବ ତାର ଅନ୍ତ ସେହି ଏକା ଜାଣେ, ତାର ମହିମା ଜାଣିବ କିଏ ଅବା ଜଣେ। ଯାହାର ଆଦେଶେ ମାତ୍ର ସବୁ ହୋଇପାରେ, ସପତ ସାଗର ବାରି ଯେ ଶୁଖାଇପାରେ। ମାଳ ମାଳ ଚନ୍ଦ୍ର ସୂର୍ଯ୍ୟ ସେହୁ ଗଢ଼ିଛନ୍ତି, ସପତ ସ୍ୱର୍ଗ ସପତ ପାତାଳ ବିଭୂତି। ସବୁ ସରଜନା କରିଛନ୍ତି ଯେଉଁ ସାଇଁ, ତାଙ୍କୁ ଅବା କି ବର୍ଣ୍ଣନା କରିବ ମୁହେଁ। ତାହାଙ୍କ ସୃଷ୍ଟି ସର୍ଜନା ବିବରଣ ମାନ, ଶୁଣ ବୁଝାଇ କହୁଛି ରେ ନାରୀ ରତନ। ପୃଥିବୀ ସର୍ଜନା କଥା କରିଲେ ଶ୍ରବଣ, ଅପାର ଜ୍ଞାନ ତୁମ୍ଭର ହୋଇବଟି ଜାଣ। ତୁମ୍ଭ ଜନମ ଯେବନ୍ତ ଭାବେ ଅଛି ହୋଇ, ଶ୍ରବଣ କର କହୁଛି ଆରେ ପ୍ରିୟ ସହି। ମେରୁଠାରୁ ଗୋ ସାବିତ୍ରୀ ତୁମ୍ଭେ ହେଲ ଜାତ, ଜ୍ୱାଇଁ ପଣେ ବରିଲା ଆମ୍ଭଙ୍କୁ ତୁମ ତାତ। ଆମ୍ଭର ସୁଜନ୍ମିଲେ ଦକ୍ଷ ପ୍ରଜାପତି, ତାଙ୍କର ସହସ୍ରେ ସୂତା ହୋଇଲେ ଉତ୍ପତ୍ତି। 27 କନ୍ୟା କଲେ ଚନ୍ଦ୍ରଙ୍କୁ ବରଣ, ସୂର୍ଯ୍ୟ ଏକ କନ୍ୟା ବିବାହ ହେଲେ ତା ମଧ୍ୟଣ। ଇନ୍ଦ୍ର ବରୁଣ କୁବେର ଯମ ଦିଗମ୍ବର, ଏକ ଏକ କନ୍ୟା ବିବାହ ହୋଇଲେ ତାଙ୍କର। ଆନ ଦେବେ ଏକ ଏକ କନ୍ୟା ବିବାହ ହେଲେ, ତାଙ୍କଠାରୁ ପୁତ୍ର ପତ୍ରୀ ଉତ୍ପନ୍ନ ହୋଇଲେ। ଶେଷ 13 ଗୋଟି କନ୍ୟା ଦକ୍ଷ ପ୍ରଜାପତି କଶ୍ୟପ ଋଷିଙ୍କୁ ବିବାହ କଲେ ହୋଇ ତୃପ୍ତି। ତାଙ୍କ ମଧ୍ୟେ ଯେଉଁ ଦୁହେଁ ଶ୍ରେଷ୍ଠ ବୋଲାବନ୍ତି, ତାଙ୍କର ନାମ ଅଟେ ଦିତି ଅଦିତି। ତାଙ୍କର କଥା ମାନ ଶୁଣ ମନ ଦେଇ, ଦିତିଙ୍କ ପୁତ୍ରେ ଦାନବ ବୋଲାଇଲେ ମହି। ଅଦିତିଙ୍କ ଗର୍ଭୁ ଯେହୁ ହୋଇଲେ ଉତ୍ପନ୍ନ, ଦେବତାଙ୍କ ସଙ୍ଗତରେ ହୋଇଲେ ସେ ଗଣ୍ୟ। ଏହି ଭାବେ ବ୍ରହ୍ମାଣ୍ଡରେ ପ୍ରାଣୀ ଏ ପୂରିଲେ, ସ୍ଥଳଭାଗ ଆରୋହଣ କରିଣ ରହିଲେ। ଆନ କନ୍ୟାଙ୍କ ଗର୍ଭରୁ କଶ୍ୟପ ଔରସେ ସର୍ପ ଗରୁଡ଼ ପ୍ରଭୃତି ଜନ୍ମିଲେ ବିଶେଷେ। ଏହି ଆଖ୍ୟାନ ଶୁଣିଣ ମେରୁ ରାଜସୁତା, ହୋଇଲେ ଆନନ୍ଦ ମନେ ଅତି ହରଷିତା। ପୁନରପି ଶୁଣିବାକୁ କେତେକ ଭାରତୀ, ଦାତାଙ୍କୁ ପୁଛିଲେ ହୋଇ ବିନୟ ସେ ଅତି। ସାବିତ୍ରୀ ଉବାଚ। କାହେ ସ୍ୱାମୀ ଜାଣି ଶୁଣି କିମ୍ବା ଏ ଦାସୀରେ, ଭ୍ରମରେ ପକାନ୍ତି କିମ୍ବା କୁହନ୍ତୁ ବିଧିରେ। କହିଲେ ସୁର ସ୍ୱର୍ଗପୁର ରଚନା କରିଲେ, ଗୋଟି ଗୋଟି କରି ସପ୍ତ ସ୍ୱର୍ଗ ତିଆରିଲେ। ମାତ୍ର ତା ମଧ୍ୟରେ କେହୁ କରିଲେ ବସତି, ପୁଣି ସେ କେବଳ ଠାରୁ ହେଲେ ଉତପତି। ସତୀ ବୋଲି ଯେଉଁ ନାରୀ ସେହୁ କାହା ଝିଅ, କାହାକୁ ବିବାହ କଲା ବୁଝାଇ ନ ଦିଅ। ତାର ଜନମ ବୃତ୍ତାନ୍ତ ମତେ ଯେ କହିବ, ମନରୁ ସର୍ବ ସଂଶୟ ହେଲେ ଦହି ଦେବ। ଏହା ଜାଣିବା ନିମନ୍ତେ ବଢ଼ିଛି ଉତ୍ସାହ, ବହୁଦିନ ହେଲା ପାଞ୍ଚିଥିଲି ଆହେ ପ୍ରିୟ। ଆଜି ସୌଭାଗ୍ୟରୁ ତବ ମୁଖୁ ଏହା ଶୁଣି, ଅପାର ଆନନ୍ଦ ମନେ ଜାତ ହୁଏ ପୁଣି। ଧରୁଛି ପୟର ପ୍ରଭୁ କପଟ ନ କରି, ଏ ଦାସୀ ଅଗ୍ରତେ କୁହ ସମସ୍ତ ବିସ୍ତାରେ। ପ୍ରିୟାଙ୍କ ବଚନେ ତୃପ୍ତ ହୋଇ ଚଉମାଥ, ବଖାଣ କରିଲେ ସବୁ କରି ଆଦ୍ୟ ପ୍ରାନ୍ତ। ଶୁଣ ଶୁଣ ଆଗ ପ୍ରିୟେ ଦେଇ ମନ କର୍ଣ୍ଣ, ଏହି ଅପୂର୍ବ କାହାଣୀ କରିବା ବର୍ଣ୍ଣନ। ପୁଣି ଅତ୍ୟନ୍ତ ଗୋପନ ଅଟଇ ଏହି, କେବଳ ତୁମକୁ ଏକାନ୍ତରେ କହି ମୁହିଁ। ବର୍ତ୍ତମାନ ଆଗେ ସଖୀ ଚାଲ ଯିବା ପୁରେ, ଆଉ ଯାହା ଶୁଣିବାକୁ ପାଞ୍ଚିଛ ମନରେ। ବ୍ରହ୍ମାଣ୍ଡ ପୁରାଣ ନାମେ ଅଛି ଏକ ଗ୍ରନ୍ଥ, ତାହା ମଧ୍ୟରେ ସକଳ ହୋଇଛି ଲିଖିତ। ଆବର ଗୋଟିକି ଗୋଟି ବୁଝାଇ ନ ଦେବି।
ସେ ଲାଗି ଚିନ୍ତା ନ କର ରେ ପ୍ରାଣ ବାନ୍ଧବୀ। ଅପୂର୍ବ ଆଖ୍ୟାନ ଅଟେ ଜାଣ ଏ ଗ୍ରନ୍ଥର, ଶ୍ରବଣ ମାତ୍ରକେ ପାପ ହୋଇଯାଏ ଦୂର। ଅଖିଳ ବ୍ରହ୍ମାଣ୍ଡ ପତି ଜଗତ ଜୀବନ ତ୍ରାଣ କରନ୍ତି ପାଠକ ମାନଙ୍କୁ ମୋହନ। ଯେହୁ ଶ୍ରବଣ କରଇ କର୍ଣ୍ଣରେ କେବଳ, ତାର ପୁଣ୍ୟ କହି ନୁହେଁ ଲଭେ ବହୁ ଫଳ। ଅପୁତ୍ରୀ ସ୍ତ୍ରୀ ଯଦ୍ୟପି ଯିଏ ଶୁଣିବ ଏ ଗ୍ରନ୍ଥ, କିଏ ବା ପଠନ କରିବ ସେ ଅବିରତ। ବ୍ରହ୍ମାଣ୍ଡ ସର୍ଜନାକାରୀ ତାରେ ଦୟା ବହି, ଉଦ୍ୟମ ସନ୍ତାନ ଦାନ ଦେବେ ଅଚିରେ। ନିର୍ଧନ ଯଦ୍ୟପି ଏହି ଗ୍ରନ୍ଥକୁ ଭକ୍ତିରେ ପଠନ କରିବ ନିତ୍ୟ ବିଶୁଦ୍ଧ ଭାବରେ, ତାହେଲେ ଐଶ୍ୱର୍ଯ୍ୟ ଭରି ଉଠିବ ତା ଘର। ବିଷ୍ଣୁଙ୍କ ଆଦେଶେ ଲକ୍ଷ୍ମୀ ମିଳିବେ ସେଠାର। ଅନ୍ଧବଧିର ପଠନ କରିଲେ ଏହାକୁ, ଦିବ୍ୟ ଚକ୍ଷୁ ଦିବ୍ୟ ଜ୍ଞାନ ଦେବେ ପ୍ରଭୁ ତାଙ୍କ। ଏପରି ଅଟଇ ଏହି ଗ୍ରନ୍ଥର ମାହାତ୍ମ୍ୟ, ଶୁଣାଇ ଦେବା ତୁମକୁ କରି ଆଦ୍ୟ ପ୍ରାନ୍ତ। ଧୀର ଚିରେ ଯାହା ଯାହା ପୁଛିବାକୁ ଇଚ୍ଛା, ପୁଛ ନିର୍ବିଘ୍ନରେ ପୁରାଇବି ମନୋବାଞ୍ଛା। ଏଭାବେ ପ୍ରିୟାଙ୍କୁ କହି ସାବିତ୍ରୀ ରମଣ ମୌନ ହୋଇଲେ ଗୀତେ କ୍ଷେତ୍ର କହେ ଶୁଣ। ଓମ୍ ଇତି ଶ୍ରୀ ବୃହତ୍ ବ୍ରହ୍ମାଣ୍ଡ ପୁରାଣେ ବିଷ୍ଣୁ ମହିମା କଥନେ ସୃଷ୍ଟି ପ୍ରକରଣେ ନାମ ତୃତୀୟ ଅଧ୍ୟାୟ। ହରି ବୋଲ।